ହାଏ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଜେ ଫର୍ ଜିତୁକୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ନୋଟିଫିକେସନ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓଟି ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ପ୍ରତି ଭିଡ଼ିଓରେ କହୁଛି, ସବସ୍କ୍ରାଇବ କର, ସବସ୍କ୍ରାଇବ କର, ସବସ୍କ୍ରାଇବ କର। ତା ଅର୍ଥ ସବସ୍କ୍ରାଇବର ବଢ଼ିଲେ ଆମର ସବସ୍କ୍ରାଇବର ମାନେ ସେମାନେ ହେଉଛନ୍ତି ଆମର ଫ୍ୟାମିଲି ମେମ୍ବର। ୟୁଟ୍ୟୁବର ଫ୍ୟାମିଲି ମେମ୍ବର ହେଲେ ସବସ୍କ୍ରାଇବର। ତେଣୁ ସବସ୍କ୍ରାଇବର ବଢ଼ିଲେ ଆମକୁ ଭିଡ଼ିଓ କରିବାକୁ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜିର ମୁଖ୍ୟ ଟପିକ୍ ହେଲା କଷ୍ଟମ୍ URL। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, 50 ସବସ୍କ୍ରାଇବର ହେଲେ ଆମକୁ କ'ଣ ବେନିଫିଟ୍ ମିଳିବ। 50 ସବସ୍କ୍ରାଇବର ହେଲେ ଆମକୁ ଗୋ ଲାଇଭ୍ ଅପସନ୍ ମିଳିବ। ସବୁ ଭିଉଅର୍ସ ମାନଙ୍କୁ ଆଉ ସବୁ ସବସ୍କ୍ରାଇବର ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ମୁଁ ଆଜି 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ କଷ୍ଟମ URL ମିଳିବ। ତ କଷ୍ଟମ URL ଆମେ କେମିତି ବନେଇବା ୟୁଟ୍ୟୁବରେ, ଡେରି କରିବାନି, ଚାଲନ୍ତୁ ଆମେ ଦେଖିବା। ହାଏ ଏଭ୍ରିୱାନ୍, ସର୍ବପ୍ରଥମେ ଆପଣ www.youtube.comକୁ ଯାଇକି ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳି ସ୍କ୍ରିନ୍ ପାଇପାରିବେ। ସ୍କ୍ରିନ୍ ପାଇବା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମନିଟାଇଜେସନ୍ ଅଛି, ତା ତଳକୁ କଷ୍ଟମାଇଜେସନ୍ ଅଛି। ଦେଖିପାରୁଥିବେ, କଷ୍ଟମାଇଜେସନ୍ ଅଛି। ଆମେ କଷ୍ଟମାଇଜେସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, କଷ୍ଟମାଇଜେସନ୍କୁ କ୍ଲିକ୍ କରାହେଲା। କ୍ଲିକ୍ କରାହେଲା ପରେ ଆପଣଙ୍କର ତିନୋଟି ଅପସନ୍ ଆସିଲା, ଗୋଟେ ଲେଆଉଟ୍, ଗୋଟେ ବ୍ରାଣ୍ଡିଂ, ଗୋଟେ ବେସିକ୍ ଇନଫୋ। ଆପଣ ବେସିକ୍ ଇନଫୋକୁ ଯିବେ। ଦେଖିପାରୁଥିବେ, ତଳକୁ ତଳକୁ ଯିବେ। ଗଲା ପରେ ଏଇଠି ଦେଖନ୍ତୁ, ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଗୋଟେ ଚ୍ୟାନେଲ୍ URL ତ ଆସିବ ସମସ୍ତଙ୍କର ମ୍ୟାଣ୍ଡେଟୋରି। ଏଇଟା ମୋ ଚ୍ୟାନେଲ୍ URL। ତା ତଳକୁ ଦେଖନ୍ତୁ, ଲେଖୁଛି "Set a custom URL for your channel." ଏଇଟା 100 ସବସ୍କ୍ରାଇବର, ମନେ ରଖନ୍ତୁ, 100 ସବସ୍କ୍ରାଇବର ନହେଲେ ଏଇ ଅପସନ୍ଟି ଆସିବ ନାହିଁ, କଷ୍ଟମ୍ URL କରିପାରିବେ ନାହିଁ। ଯେହେତୁ ମୋର 105 ସବସ୍କ୍ରାଇବର ହେଇଛି, ସେଥିପାଇଁ ମୋର ଏଇ ଅପସନ୍ଟି ଦେଖାଉଛି। ଆଉ ଗୋଟେ କଥା ମନେ ରଖିଥିବେ, କଷ୍ଟମ୍ URL ପାଇଁ ଆପଣ ଏଲିଜିବୁଲ୍ ହେଲେ କେବଳ 100 ସବସ୍କ୍ରାଇବର ନୁହଁ, ତା ସହିତ ଆପଣ ଆପଣଙ୍କର DP ମାନେ ୟୁଟ୍ୟୁବ୍ ଚ୍ୟାନେଲର ପ୍ରୋଫାଇଲ୍ ପିକ୍ଚରଟା କରିଥିବେ, ତା ସହିତ ବ୍ୟାନର କରିଥିବେ, ବ୍ୟାନରଟି କମ୍ପଲସରି ମାଣ୍ଡାଟୋରି କରିଥିବେ। ଏଇ ଦୁଇଟାଙ୍କ କରିବା ସହିତ ଆପଣ 100 ସବସ୍କ୍ରାଇବର କମ୍ପ୍ଲିଟ୍ କଲେ ଆପଣଙ୍କୁ କଷ୍ଟମ୍ URL ମିଳିଯିବ। ତେଣୁ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ଦେଖାଉଛି। ଏଇ ଯେଉଁ ଅଛି ସେଟ୍ ଏ କଷ୍ଟମ୍ URL, ୟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ୟୁଟ୍ୟୁବ୍ କ'ଣ ଦେଇଛି, https://www.youtube.com/c/ ମୋ ଚ୍ୟାନେଲ୍ ନାଁ ଜେ ଫର୍ ଜିତୁ ହେଇଛି। ଆପଣ ସେଇଟାକୁ କପି ପେଷ୍ଟ କରିକି କରିପାରିବେ, ନଚେତ୍ ଏ ତଳେ ଆପଣଙ୍କର ଯେଉଁ ଅଛି ସେଇଠି ଆପଣ ଚେଞ୍ଜ କରିପାରିବେ, ଯେଉଁ ଆଡ଼୍ ଲେଟର୍ସ ଅର୍ ନମ୍ବର୍ସ ଅଛି। ମୁଁ ଚେଞ୍ଜ କରିବାକୁ ଚାହୁଁନି, ମୁଁ ସେଇ ସେମ୍ ନମ୍ବରରେ କରିବାକୁ ଚାହୁଁଛି, ତେଣୁ ମୁଁ ଚେଞ୍ଜ କରିବି ନାହିଁ। ତାପରେ ଏଇଟା କ୍ଲିକ୍ କଲା ପରେ ଆପଣଙ୍କର ଏଠି ପବ୍ଲିଶ ଅଛି, ସେ ପବ୍ଲିଶକୁ ଆପଣ କ୍ଲିକ୍ କରିଦେବେ। ପବ୍ଲିଶକୁ କ୍ଲିକ୍ କଲା ପରେ ଆପଣଙ୍କର ସେଇ କଷ୍ଟମ୍ URLଟା ଆସିଯିବ। ଦେଖନ୍ତୁ, ଚ୍ୟାନେଲ୍ URLରେ କେତେ ବଡ଼ ଲମ୍ବା ଅଛି, କଷ୍ଟମ୍ URL ଦେଖନ୍ତୁ କେତେ ଛୋଟ ଅଛି। ଆଉ ବହୁତ ସୁନ୍ଦର ଏଇଟା ଲାଗିବ, ଯାହାକୁ ଆପଣ ସେୟାର କଲେ ବହୁତ ସୁନ୍ଦର ଲାଗିପାରିବ। ବହୁତ ଇଜି ମେଥଡ଼ରେ ମୁଁ ଆପଣଙ୍କୁ ବୁଝେଇଲି। ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। Thanks for watching my video.